ଟିକେ ସ୍ପେସ୍ ଦେଇଦେବା ଭାଇ, ଟିକେ ସ୍ପେସ୍ ଦେଇଦିଅନ୍ତୁ ଭାଇ, ଟିକେ ସ୍ପେସ୍ ଦେଇଦିଅନ୍ତୁ ଭାଇ, ଟିକେ ଲଙ୍ଗ ନିଅ। ଆରେ ଭାଇ, ଆପଣ କାହିଁ ସାମ୍ନାରେ ଯାଉଛନ୍ତି?
ରିଲ୍ସ ପାଇଁ ନେଇଯା।
ସମସ୍ତେ ଚାହିଁ ରହିଛନ୍ତି। ଆପଣମାନଙ୍କୁ।
ଭାଇ, ଟିକେ ପଛକୁ, ପଛୁ ଆସ, ପଛୁ ଆସ ଭାଇ, ଟିକେ ନବା। ଭାଇ, ପଛକୁ ଟିକେ ଆସ।
Okay sir.
ଭାଇ, ପଛୁ ଆସ, ପଛୁ ଆସ ଭାଇ, ପଛୁ ଆସ।
ପଛୁ, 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 ପଛୁ।
ଭାଇ, ପଛୁ। ଭାଇ, ଭାଇ, ଭାଇ।
ପଛକୁ ପଛୁ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ।
ପାଇଁ ଚାହିଁବି, ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ, ସବୁ ମହିଳା ସଚିବ ରହିଛନ୍ତି, ଯୋଉଠିକି ମହିଳାମାନଙ୍କୁ ଏକ ବାର୍ତ୍ତା ଦିଆଯାଉଛି ସୁଭଦ୍ରା ପାଇଁ। ଯୋଉ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଆଜି ଭୁବନେଶ୍ୱର ପ୍ଲାନିଂ ଅଞ୍ଚଳ ରହିଛି, ସେଠାରୁ ଆଜି ଆରମ୍ଭ ହୋଇଛି ଶୋଭାଯାତ୍ରା। ଆପଣ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଚାଲି ଚାଲି ଗୋଟେ ଘୋଷଣା କରୁଛନ୍ତି ଏବଂ ସୁଭଦ୍ରା ଯୋଜନା କହିଥିଲେ ଯେ ମହିଳାମାନଙ୍କୁ ସବଳ କରିବା ପାଇଁ, ସେଥିପାଇଁ ସେ ମଧ୍ୟ ଆଜି ରହିଛନ୍ତି, ଯୋଉଠି ସଚିବମାନେ ରହିଛନ୍ତି।
ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଚଳଚଞ୍ଚଳ ହେଇଛି ଜନପଥ ରୋଡ, କାରଣ ସିଧାସଳଖ ଗିରିଦୁର୍ଗା ମନ୍ଦିରରୁ ଏମାନେ ପଦଯାତ୍ରା ଆସୁଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଭିମୁଖେ। ଦେଖୁଥିବେ, ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିଛନ୍ତି, ତେଣୁ ତା ସାଙ୍ଗରେ ମଧ୍ୟ ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ପୂର୍ବରୁ ମଧ୍ୟ ବିଧାୟକ ଚାଲୁଥିଲେ। ତେଣୁ ଇଏ ରହିଛି ଜନପଥ ରୋଡର ଯାହା ବୟାନ କରୁଛି କି ଯେ ଯେଉଁମାନେ ସୁଭଦ୍ରା ହିତାଧିକାରୀ ହେବେ ବା ଯେଉଁମାନେ ଲାଭବାନ ହେବେ, ତେଣୁ ଏ କାର୍ଯ୍ୟକ୍ରମ କିଭଳି କୋଟିଏ ମହିଳା ପାଇବେ, ସେଥିପାଇଁ ଗୋଟେ ଭବ୍ୟ ବା ମେଗା ଆୟୋଜନ କରାଯାଇଛି। ତେଣୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ।
ମହିଳାମାନେ ଯାହାକୁ ନେଇକି
ଚାଲନ୍ତୁ, ଆପଣମାନେ ତାଙ୍କୁ ଅପେକ୍ଷା କରନ୍ତୁ, ସେ ଆସିଯିବେ, ଚାଲନ୍ତୁ। ଭାଇ, ଟିକେ ସାଇଡ୍ ରିସିଭ୍ କରିବେ ସେମାନେ।
ଭାଇମାନେ, ଟିକେ ପଛେ ପଛେ ଜଲ୍ଦି ପଳେଇ ଆସନ୍ତୁ। ଏଠି ଆକ୍ଟିଭିଟି ଯେହେତୁ, ଏଠି ଜଗି ଦିଅନ୍ତୁ ଟିକେ।
ପଛୁଆ ଚାଲି ପାରୁନ, ସେ ଚାଲ।
ଟିକେ ଆଉ ଟିକେ ଆଉ ଟିକେ ଜଲ୍ଦି, ଟିକେ ଟିକେ।
ଭାଇ, ମୋବାଇଲ, ଭାଇ, ମୋବାଇଲ। ସମସ୍ତେ ଏପଟେ, ଏପଟେ, ଏପଟେ। ଆଗକୁ କେହି ପଶିବନି। ଭାଇ, ଆଗରୁ ଏପଟେ, ଭାଇ, ଏପଟୁ ଉଠ। ଭାଇ, ଟିକେ ସାଇଡ୍ ଯାଅ। ଭାଇ, ପଶୁଛି, କ୍ୟାମେରା ପଶୁଛି ଭାଇ। ଆରେ କଣ ମତେ କାଇଁ କରୁଛୁ ଭାଇ? ହଁ, ତମେ ମୁଁ ଆଇଡି ନେବି। ହଁ, ମୁଁ ଆଇଡି ନେବି।
ଲାଇଭ୍ ଅଛି। ଭାଇ।